ରଜତ ପାଟିଦାରଙ୍କ ସହ କାହିଁକି ଏମିତି ଅନ୍ୟାୟ? ଫର୍ମରେ ଥାଇ ବି କାହିଁକି ହେଉନାହାନ୍ତି ସିଲେକ୍ଟ? ପସନ୍ଦ ନାପସନ୍ଦରେ ହେଉଛି କି ଚୟନ? ତିନୋଟି ବଡ଼ ସିରିଜ୍, କିନ୍ତୁ ଗୋଟିଏ ନାଁ ଗାୟବ। ଆୟାରଲାଣ୍ଡ, ଇଂଲଣ୍ଡ ଏବଂ ଏବେ ଜିମ୍ବାୱେ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। କିନ୍ତୁ ଏହି ଲମ୍ବା ତାଲିକାରେ କେଉଁଠି ବି ରଜତ ପାଟିଦାରଙ୍କ ନାଁ ନାହିଁ। ଯେଉଁ ଖେଳାଳି ନିଜ ବ୍ୟାଟିଂରେ ପ୍ରତିପକ୍ଷ ବୋଲରଙ୍କ ନିଦ ହଜାଇ ଦିଅନ୍ତି, ଯାହାଙ୍କ ବ୍ୟାଟ୍ରୁ ରନ୍ର ବର୍ଷା ହୁଏ, ସେ ଆଜି ଚୟନକର୍ତ୍ତାଙ୍କ ନଜରରୁ ବହୁତ ଦୂରରେ। ଏହା କେବଳ ଜଣେ ଖେଳାଳିଙ୍କ ପ୍ରତି ଅନ୍ୟାୟ ନୁହେଁ, ବରଂ ଭାରତୀୟ କ୍ରିକେଟ ଚୟନ ପ୍ରକ୍ରିୟା ଉପରେ ଏକ ବିରାଟ ପ୍ରଶ୍ନବାଚୀ। ଆଜିକାଲି ଭାରତୀୟ ଦଳରେ ସ୍ଥାନ ପାଇବା ପାଇଁ ଆଇପିଏଲ୍ ପ୍ରଦର୍ଶନକୁ ମୁଖ୍ୟ ମାନଦଣ୍ଡ ଭାବେ ଗ୍ରହଣ କରାଯାଉଛି। ଅଶୋକ ଶର୍ମା ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ଭଳି ଯୁବ ଖେଳାଳିମାନେ ଆଇପିଏଲ୍ରେ ଚମକରେ ଜାତୀୟ ଦଳରେ ଟିକଟ ପାଇଲେ। କିନ୍ତୁ ପ୍ରଶ୍ନ ଉଠୁଛି, ରଜତ ପାଟିଦାରଙ୍କ କ୍ଷେତ୍ରରେ ଏହି ନିୟମ କାହିଁକି ବଦଳି ଯାଉଛି? ଯିଏ ବିଗତ ଚାରୋଟି ସିଜନରେ 1500ରୁ ଅଧିକ ରନ୍ କରିଛନ୍ତି ଏବଂ ଆଇପିଏଲ୍ 2026ରେ 15ଟି ପାଳିରୁ 501 ରନ୍ ସଂଗ୍ରହ କରିଛନ୍ତି, ତାଙ୍କୁ କାହିଁକି ଦଳରୁ ବାହାରେ ରଖାଯାଇଛି? କ୍ରିକେଟ ପ୍ରେମୀଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଜାତୀୟ ଦଳରେ ଖେଳିବା ପାଇଁ ପାଟିଦାରଙ୍କୁ ଆଉ କ'ଣ କରିବାକୁ ପଡ଼ିବ? ଟି-20 କ୍ୟାରିୟରରେ 113ଟି ମ୍ୟାଚ୍ରୁ 3389 ରନ୍ ଏବଂ ଗୋଟିଏ ସିଜନରେ 42ଟି ବିଶାଳ ଛକା ମାରିବା ପରେ ମଧ୍ୟ ଯଦି ଜଣେ ଖେଳାଳିଙ୍କୁ ଜିମ୍ବାୱେ ଭଳି ଦଳ ବିପକ୍ଷରେ ସୁଯୋଗ ମିଳୁନାହିଁ, ତେବେ ଚୟନ କମିଟିର ମାନସିକତାକୁ ନେଇ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ଅଜିତ ଅଗରକରଙ୍କ ନେତୃତ୍ୱରେ ଥିବା କମିଟିର ଏହି ନିଷ୍ପତ୍ତି ଏବେ ସମାଲୋଚନା ଶିକାର ହୋଇଛି। ଅନ୍ୟପଟେ ଚୟନ କମିଟିର ଦୋମୁହାଁ ନୀତି ମଧ୍ୟ ସାମ୍ନାକୁ ଆସିଛି। ତିଲକ ବର୍ମାଙ୍କ ଭଳି ଖେଳାଳିଙ୍କୁ ଦଳର ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି, ଯାହାଙ୍କ ଷ୍ଟ୍ରାଇକ୍ ରେଟ୍ ଏବଂ ସାମ୍ପ୍ରତିକ ଫର୍ମକୁ ନେଇ ପ୍ରଶ୍ନ ଉଠୁଛି। ଏସିଆ କପ୍ ପରଠୁ ତିଲକଙ୍କ ବ୍ୟାଟ୍ ଶାନ୍ତ ରହିଛି, ତଥାପି ତାଙ୍କ ଉପରେ ଚୟନକର୍ତ୍ତାଙ୍କ ଏତେ ଭରସା କାହିଁକି? ସେହିପରି ସଞ୍ଜୁ ସାମସନଙ୍କୁ ବାଦ୍ ଦିଆଯିବା ମଧ୍ୟ ପ୍ରଶଂସକଙ୍କୁ ମର୍ମାହତ କରିଛି। ରଜତ ପାଟିଦାର କେବଳ ଜଣେ ବ୍ୟାଟର ନୁହନ୍ତି, ସେ ଜଣେ ମ୍ୟାଚ୍ ୱିନର। ତାଙ୍କ ପାଖରେ ସ୍ଥିରତା ଅଛି ଏବଂ ଆକ୍ରାମକ ଶୈଳୀ ମଧ୍ୟ ଅଛି। ପ୍ରତିଭା ଥାଇ ମଧ୍ୟ ଯଦି ଜଣେ ଖେଳାଳିଙ୍କୁ ବାରମ୍ବାର ଅଣଦେଖା କରାଯାଏ, ତେବେ ଏହା କେବଳ ତାଙ୍କର ମନୋବଳ ଭାଙ୍ଗେ ନାହିଁ, ବରଂ ଘରୋଇ କ୍ରିକେଟ ଖେଳୁଥିବା ଅନ୍ୟ ଯୁବ ଖେଳାଳିଙ୍କୁ ମଧ୍ୟ ନିରାଶ କରେ। ସମୟ ଆସିଛି ଭାରତୀୟ କ୍ରିକେଟ ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆସୁ। କେବଳ ପସନ୍ଦ ଆଉ ନାପସନ୍ଦ ଭିତ୍ତିରେ ନୁହେଁ, ବରଂ ଯୋଗ୍ୟତା ଭିତ୍ତିରେ ଖେଳାଳିଙ୍କୁ ସୁଯୋଗ ମିଳୁ। ରଜତ ପାଟିଦାରଙ୍କ ଭଳି ପରିଶ୍ରମୀ ଖେଳାଳିଙ୍କୁ ତାଙ୍କର ପ୍ରାପ୍ୟ ସମ୍ମାନ ଏବଂ ନୀଳ ଜର୍ସି ପିନ୍ଧିବାର ସୁଯୋଗ ଶୀଘ୍ର ମିଳୁ, ଏହା ହିଁ କ୍ରିକେଟ ପ୍ରେମୀଙ୍କ ଏକମାତ୍ର ଦାବି। Bureau report, Kanak Digital.